ପତୋରା ଅପର ଜୋଙ୍କ ପ୍ରକଳ୍ପ ଅବ୍ୟବସ୍ଥାକୁ ନେଇ ତେଜିଲା ଆନ୍ଦୋଳନ। ମନୁଷ୍ୟକୃତ ମରୁଡ଼ି ପାଇଁ କ୍ଷତିପୂରଣ ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଲା ନୂଆପଡ଼ା ଜିଲ୍ଲା କଂଗ୍ରେସ। ନୂଆପଡ଼ା ଜିଲ୍ଲା ପତୋର ଅପରାଗ ଜୋଙ୍କ ଜଳସେଚନ ପ୍ରକଳ୍ପର ଅବ୍ୟବସ୍ଥା ଯୋଗୁଁ ସୃଷ୍ଟି ହୋଇଥିବା ମନୁଷ୍ୟକୃତ ମରୁଡ଼ି ସମସ୍ୟାକୁ ନେଇ ଜିଲ୍ଲାରେ ତେଜିଛି ଚାଷୀ ଅସନ୍ତୋଷ। ଏହାର ପ୍ରତିବାଦରେ ନୂଆପଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଚାଷୀଙ୍କ ଭାରୀ କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିପୂରଣ ପ୍ରଦାନ, କୃଷି ଋଣ ଛାଡ଼, ଆସନ୍ତା ଖରିଫ ଚାଷ ପାଇଁ ମାଗଣା ବିହନ ଓ ରାସାୟନିକ ସାର ଯୋଗାଣ ସହ ଦାୟୀ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଆନ୍ଦୋଳନକାରୀଙ୍କ ଅଭିଯୋଗ ଅନୁସାରେ ଜଳାଭାବ କାରଣରୁ 2000ରୁ ଅଧିକ ଏକର ଜମିରେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳରେ ଚାଷୀମାନେ ଗୁରୁତର ଆର୍ଥିକ ସଙ୍କଟରେ ପଡ଼ିଛନ୍ତି। ଜିଲ୍ଲା କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଗତ 3 ମେ ତାରିଖରେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଏକ ସତ୍ୟାନୁସନ୍ଧାନ ଦଳ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ଚାଷୀଙ୍କ ସମସ୍ୟା ଓ କ୍ଷୟକ୍ଷତିର ଆକଳନ କରିଥିଲା। ସେହି ରିପୋର୍ଟ ମଧ୍ୟ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରେରଣ କରାଯାଇଛି। ଚାଷୀଙ୍କ ଲୁହ ଉପରେ ଆଉ ରାଜନୀତି ନୁହେଁ, ତୁରନ୍ତ ସହାୟତା ଦିଅ ବୋଲି ସରକାରଙ୍କୁ ଚେତାବନୀ ଦେଇଛି ଜିଲ୍ଲା କଂଗ୍ରେସ। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଦେଖନ୍ତୁ, ଆଜି ଜିଲ୍ଲା କଂଗ୍ରେସ କମିଟି ନୂଆପଡ଼ା ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟ ନୂଆପଡ଼ା ଘେରାଉ କରିଛୁ। ଏ ଦାବି କରିବାର, ଏଇ ଘେରାଉର ଉଦ୍ଦେଶ୍ୟ ହେଉଛି, ବିଗତ 3/5ରେ ଜିଲ୍ଲା କଂଗ୍ରେସ ଟିମ୍ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପତରା ଡ୍ୟାମ୍ର ଡାହାଣ ପାର୍ଶ୍ୱ ବାମ ପାର୍ଶ୍ୱ ଅଞ୍ଚଳକୁ ପରିଦର୍ଶନ କରିଥିଲା ଏବଂ ଯାହା ପାଇଲୁ ଆଜି ଆମେ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରକୁ ଜିଲ୍ଲା ପ୍ରଶାସନ ଜରିଆରେ ପ୍ରଦାନ କରିଛୁ। ତହିଁରେ ଦାବି କରିଛୁ ଯେ ବାସ୍ତବରେ ଯେଉଁ ଆଜି ପତରା ଡ୍ୟାମ୍ ଅଞ୍ଚଳରେ ମରୁଡ଼ି ହେଇଛି, ଏହା ଏକ ଆର୍ଟିଫିସିଆଲ, ମନୁଷ୍ୟକୃତ। ଏଥିପାଇଁ ଜିଲ୍ଲାପାଳ ଏବଂ ଇରିଗେସନ୍ ଡିପାର୍ଟମେଣ୍ଟର ଇଞ୍ଜିନିୟର ମାନେ ଦାୟୀ, କାହିଁକିନା ବର୍ତ୍ତମାନ ପାଣି ପଞ୍ଚାୟତ କମିଟି ନାହିଁ। ଏ ପରିସ୍ଥିତିରେ ଆମେ ଦାବି କରିଛୁ କି ଏଇ ଯେଉଁ ପତରା ଏରିଆ ଅଞ୍ଚଳକୁ ମରୁଡ଼ି ଘୋଷଣା କରାଯାଉ ଆଉ ମରୁଡ଼ିଗ୍ରସ୍ତ ଚାଷୀଙ୍କୁ ପ୍ରତି ଏକର 3000 ଟଙ୍କା ପ୍ରଦାନ କରାଯାଉ। ଆଗାମୀ ଦିନରେ ଯେନ୍ ରବି ଚାଷ ହେବା, ଫ୍ରିରେ ସିଡ୍ସ, ଫର୍ଟିଲାଇଜର ଏବଂ ଲୋନ୍ ଫ୍ରି ଦିଆଯାଉ। ଯେନ୍ ଅଫିସର ମାନେ ଦାୟୀ ଏ ମନୁଷ୍ୟକୃତ ମରୁଡ଼ି କରବାରେ, ତାଙ୍କର ବିରୁଦ୍ଧରେ ଏକ ଏଫଆଇଆର ଦର୍ଜ କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ, ତା ସଙ୍ଗେ ବିଭାଗୀୟ ତାଙ୍କୁ ସସ୍ପେନ୍ସନ୍ କରାଯାଉ। ଧନ୍ୟବାଦ।
ସାର୍, କିଛି ଦିନ ଆପଣ ନିଜେ ମରୁ ଅଞ୍ଚଳ ମାନକେ ଦେଖି ବୁଲିଥିଲେ, ଆଉ ଇଆଡ଼େ ଜିଲ୍ଲାପାଳ କହୁଛନ୍ତି ଚାଷୀ ଦାଦାଗିରି କରି ପାଣି ନେଇଛି, କେତେ ଦୂର ସତ?
ଏଟା ଭୁଲ କଥା। ପ୍ରଶାସନ କାହିଁକି ଯଦି ପ୍ରଶାସକ ଯଦି ଲଜ୍ଜା ଲାଗିବା କଥା, ପ୍ରଶାସକକେ ଦାଦାଗିରି କାହିଁକି ଡଣ୍ଡା ଅଛି? ଘାସିରାମ ମାଝୀ ଏକ ଆଡଭାଇଜର ଥିଲା, ସେ କହିଥିଲା ଡଣ୍ଡା ମାରୋ, जो नेता हो कि जो किसान हो, शासन के जरिए में काम होना चाहिए। परंतु ଯଦି ଜିଲ୍ଲାପାଳ ପରେ କଥା କହୁଛନ୍ତି, ତ ଆମର ବହିଟା ଲଜ୍ଜା ଶର୍ମନାକ କଥା। ଚାଷୀ କେବେ ଦାଦାଗିରି କରେ ନାହିଁ, ଆଇନକୁ ପାଳନ କରେ। ଯଦି ଯିଏ ଚାଷୀ ଭୁଲ କରେ, ତାকে ଡଣ୍ଡା ମାରାଯାଉ କି जो ଅଧିକାରୀ କରେ। ଏଣୁକରି କୌଣସି କରାଯାଏନି। ଏଇଟା ପ୍ରଶାସନ ଭୁଲ ନୀତି, ନିଜର ଅପାରଗତା ଲୁଚାଇବା ପାଇଁ ଏପରି ସେ ଷ୍ଟେଟମେଣ୍ଟ ଦେଉଛନ୍ତି।
କଂଗ୍ରେସ ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେଲା।
ପତରା ଡ୍ୟାମ୍ ନୂଆପଡ଼ା ବ୍ଲକର ଭାତହାଣ୍ଡି। ପ୍ରଶାସନିକ ଅବହେଳା ଯୋଗୁଁ, ଜିଲ୍ଲାପାଳଙ୍କର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଆଜି ପତରା ଡ୍ୟାମ୍ର ପାଣି ଠିକ୍ ଭାବରେ ବଣ୍ଟନ ହୋଇପାରିଲା ନାହିଁ। ସୁଷମ ବଣ୍ଟନ ହେବାର କଥା, ତାହା ହୋଇପାରିଲା ନାହିଁ। ଖାତା କଲମରେ କାଲି ପାଣି ପଞ୍ଚାୟତର ମିଟିଂ ସାରିଦେଲେ, ଠିକ୍ ଭାବରେ ତଦାରଖ କଲେ ନାହିଁ କି ଠିକ୍ ଭାବରେ କାର୍ଯ୍ୟକାରୀ କଲେ ନାହିଁ। ତେଣୁକରି ଆଜି ପତରା ଡ୍ୟାମ୍ରେ ଜଳ ସଙ୍କଟ ଦେଖାଯାଇଛି। 3000 ହେକ୍ଟର ପ୍ରାୟ ଚାଷ କରିଥିଲେ ଚାଷୀମାନେ। ବୋରୱେଲ୍ ପାଇଁ 600-700 ହେକ୍ଟର ଧାନ ବଞ୍ଚିଯିବା ବେଳେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଧାନ ଚାଷ ଆଜି ନଷ୍ଟ ହେବାକୁ ଯାଉଛି। କଂଗ୍ରେସ ଦାବି କରିଛି ସେ ଅଞ୍ଚଳକୁ ମରୁଡ଼ି ଘୋଷଣା କରାଯାଉ ଏବଂ ଯେଉଁ ଦୋଷୀ ଅଧିକାରୀମାନେ ଅଛନ୍ତି, ଖୋଦ୍ ଜିଲ୍ଲାପାଳ ମଧ୍ୟ, ତାଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ କରାଯାଉ ଏବଂ ତୁରନ୍ତ ଗିରଫ କରାଯାଉ। ନଚେତ୍ ଆସନ୍ତା ଦିନରେ କଂଗ୍ରେସ ଆନ୍ଦୋଳନକୁ ଆହୁରି ଭୟାବହ କରିବ ଏବଂ ଏ ଆନ୍ଦୋଳନ ପତରା ଡ୍ୟାମ୍ରୁ ଭୁବନେଶ୍ୱର ଯାଏ ପହଞ୍ଚିବ।